ନିଶାପାନ ଆମ ସମସ୍ତଙ୍କ ପାଇଁ କ୍ଷତିକାରକ, କିନ୍ତୁ ସେ ସମ୍ପର୍କରେ ଯେଉଁଭଳି ନିଷ୍ପତ୍ତି ସବୁ ନିଆଗଲେ ଆମେ ଏହାକୁ ରୋକିପାରିବା, ସେ ବିଷୟରେ ସବୁ ଦୃଷ୍ଟିରୁ ବିଚାର କରି ଆଲୋଚନା କରିବାର ସମୟ ଆସିଛି। ଖାଲି ଆନୁଷ୍ଠାନିକ ଭାବେ ମଦ ବନ୍ଦ କରିଦେଲେ ଯେ ସବୁ ବନ୍ଦ ହେଇଯିବ ତାହା ନୁହେଁ। ଗୋଟେ ଦୃଷ୍ଟିରୁ ବନ୍ଦ କରିଦେଇଗଲେ ଚୋରା ମଦ ବଢ଼ିବ। ଯେଉଁମାନେ ବେଶୀ ଚୋରା କାରବାର କରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବରଦାନ ସଦୃଶ ହେବ। ଠିକ୍ ସେହିପରି ଭାବରେ ନ କଲେ ମଧ୍ୟ ଏହାର ପ୍ରସାର ମଧ୍ୟ ବଢ଼ିବ। ଆମେ ପୁଣି ରାଜସ୍ୱ କଥା ମଧ୍ୟ ଅଛି। ମୁଁ ସେଥିପାଇଁ ସବୁବେଳେ ମତ ପ୍ରକାଶ କରେ, ସବୁ ଦୃଷ୍ଟିରୁ ବିଚାର କରି ମଦ କିପରି କମିବ ସେଇ ବିଷୟରେ ଆମେ ଅଧିକ ଯତ୍ନବାନ ହେବା ଦରକାର। କେଉଁ ବାଟ ଦେଇ ଗଲେ ଏ ପ୍ରକାର ମଦ ମୃତ୍ୟୁ ହେବ ନାହିଁ ଏବଂ ନୂଆ ଲୋକ ଅଧିକ ଲୋକ ମଦ ପାନ କରିବେ ନାହିଁ, ଆଉ ବିଶେଷ କରି ମହିଳାମାନେ ଅଧିକ ମାତ୍ରାରେ ପିଉଛନ୍ତି ବୋଲି ଯେଉଁ ସରକାରୀ ରିପୋର୍ଟ ଆସୁଛି, ଏଗୁଡ଼ା ହେବ ନାହିଁ। ଏ ସମ୍ପର୍କରେ ଏହାକୁ ଗୋଟେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଆମେ ସର୍ବସମ୍ମତ ଗୋଟେ ନିଷ୍ପତ୍ତି ନେବା ଦରକାର ବୋଲି ମୁଁ ଭାବୁଛି। ମିଡ଼ିଆ ଭାଇମାନେ ମଧ୍ୟ ଏଥିରେ ସହଯୋଗ କରିବା ଦରକାର।